ଆରେ ସନ୍ଧ୍ୟା, ମୋ ଟିଫିନଟା ରେଡ଼ି କଲ କି? ମୋର କାମକୁ ଯିବାର ଡେରି ହେଲାଣି ପରା।
ହଁ, ଯାଉଛି, ଟିକେ ରୁହ, ମାଛ ତରକାରୀଟା ହେଲେ ସଜାଡ଼ି ଦେବି।
ହଉ, ମୁଁ ଟିକେ ସାଇକେଲ ଚକରେ ହାୱା ଦେଇଦେଉଛି, ତମେ ଟିକେ ଜଲ୍ଦି କର।
ଏଇ ନିଅ ତୁମ ଟିଫିନ।
ହଉ, ମୁଁ ଯାଉଛି, ମୋର ଡେରି ହେଲାଣି।
ଆଜି କ'ଣ ବେଶୀ ଦୂର ବାଟକୁ ଯିବ କି?
ନା ମ, କାମ ଟିକେ ବେଶୀ ରହିଛି ତ, ବେଗେ ଶେଷ କଲେ ତାଙ୍କ ପୁଅର ବାହାଘର ପାଖେଇଲାଣି, ସେଥିପାଇଁ ଟିକେ ଡେରି ହବ ଆଉ।
ହେଇଟି, ମୁଁ କ'ଣ କହୁଥିଲି କି?
ଏବେ କଥା ହେବାକୁ ସମୟ ନାହିଁ ମୋର, ଡେରି ହେଲାଣି।
ସେମିତି କିଛି ନୁହଁ ମ, ଆମ ଝିଅ ପାଇଁ ଗୋଟେ ବନ୍ଧୁ ପ୍ରସ୍ତାବ କହୁଥିଲି।
ହଉ, ମୁଁ କାମରୁ ଫେରିଲେ ରାତିରେ କଥା ହେବା। ସେ ଆଜି କଲେଜ ଯିବନି କି?
ହଁ, ସେ ଯିବ, ପୋଖରୀକୁ ଗାଧେଇ ଯାଇଛି।
ହଉ, ମୁଁ ଯାଉଛି, ମୋର ଡେରି ହେଲାଣି।
ଏ ବୋଉ, ମୋତେ ଖାଇବାକୁ ଦେ, କଲେଜ ଯିବି, ଡେରି ହେଲାଣି।
ମୁଁ କ'ଣ କରିବି ଯେ, ତୁ ତ 2 ଘଣ୍ଟା ହେଲା ଗାଧେଇ ଯାଇଛୁ।
ହଉ ଦେ, କ'ଣ ରାନ୍ଧିଛୁ, ଖାଇକି ମୁଁ କଲେଜ ଯିବି, ଡେରି ହେଲାଣି।
ନେ ଖା। ଆଜି ଯାଏଁ ତ କିଛି ଶିଖିଲୁନି, ଶାଶୁ ଘରେ ଗଲେ କେମିତି କାମ କରିବୁ?
ବୋଉ, ତୁ ସେ ବାହାଘର କଥା କହି ମୋ ମୁଣ୍ଡ ଟେନସନ୍ କରିନା।
ଆଲୋ ମା, ତୋ ସାଥିର ଝିଅ ପିଲାମାନେ ବାହା ହେଲେଣି, ଆଉ ତତେ କହିଲେ ତୋ ମୁଣ୍ଡ ଟେନସନ୍ ହେଇଯାଉଛି।
ବୋଉ, ମୁଁ ଯାଉଛି, ମୋର ଡେରି ହେଲାଣି।
ଆରେ ଧରଣୀ, ଏ ଧରଣୀ, କ'ଣ ଘରେ ଅଛୁ ନା ନାଇଁ ମ?
ହଁ, କିଏ ଡାକୁଛ? ଯାଉଛି। ଆରେ ଭାଇନା, ଆପଣ ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ଏଠି ବସନ୍ତୁ। କ'ଣ କାମ ଥିଲା କି? ପ୍ରିୟଙ୍କା ବାପା ଘରେ ନାହାନ୍ତି, ସେ କାମକୁ ଯାଇଛନ୍ତି, ଆସିଲା ବେଳେ ଡେରି ହବ।
କହୁଥିଲି କ'ଣ କି, ତୁମ ଝିଅ ପାଇଁ ମ ଗୋଟେ ବାହାଘର ପ୍ରସ୍ତାବ ଆଣିଛି। ଭଲ ପୁଅଟେ ଆଉ ଭଲ ପରିବାର ମଧ୍ୟ।
କ'ଣ ସେ ପୁଅ ଚାକିରି କରିଛି?
ଜୟ ଜଗନ୍ନାଥ। ସେ ଚାକିରି କରିନି, ହେଲେ ବହୁତ ଜମିବାଡ଼ି ଅଛି। 2 ଏକର ଆମ୍ବ ତୋଟା, 4ଟା ପୋଖରୀ, 5 ଏକର ଜମିରେ ଧାନ ଚାଷ, ଆଉ 30ଟା ଜର୍ସି ଗାଈ ସାଙ୍ଗକୁ 2ଟା ଟ୍ରାକ୍ଟର। ଭଲ ଚାଷୀ ପୁଅଟେ ମ। ପୁଣି ଗୋଟିଏ ପୁଅକୁ କହୁଛି କିଛି ପୁଣି ଯୌତୁକ ନବନି।
ହେଲେ ଝିଅ ମୋର କଲେଜରେ ପଢୁଛି, ସୁନ୍ଦରୀଟା, ହେଲେ ତାଙ୍କ ଘରେ ସେ ଏତେ କାମ କରିପାରିବନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ କଥା ଶୁଣ, ତୁମ ଝିଅ ସେ ଘରକୁ ଗଲେ ରାଣୀ ଭଳିଆ ରହିବ, କିଛି ଅସୁବିଧା ହେବନି ମ, ତୁମେ ମନା କରନି।
ମୁଁ କ'ଣ କହୁଥିଲି କି ଭାଇନା, ତା ବାପା କହୁଥିଲେ ମୋ ଝିଅକୁ ଭଲ ଗୋଟେ ଚାକିରିଆ ବାହା କରିବାକୁ।
ଯେତେ ଝିଅ ସବୁ କଲେଜ ପଢୁଛନ୍ତି, ତାଙ୍କ ବାପା ମା ମାନେ ପରା କହୁଛନ୍ତି ଖାଲି ଚାକିରିଆ ଜ୍ୱାଇଁ ଦେବେ, ଆଉ ସବୁ ପୁଅ କ'ଣ ବାବାଜୀ ହେବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ତା ବାପା ଘରକୁ ଆସିଲେ ସେ ଯାହା କହିବେ।
ହଉ, ମୁଁ ଏବେ ଆସୁଛି, ଯାହା ତୁମ ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ, ଏତେ ଡେରିରେ କ'ଣ ଫୋନ୍ କଲ ଡାର୍ଲିଂ?
ଆକାଶ, ତୁମେ ଏବେ କୋଉଠି ଅଛ?
ତୁମେ ତ ଜାଣିଛ ମୁଁ ସହରରେ ରହୁଛି। କ'ଣ ହେଉଛି ତୁମର? ମୁଁ କାଲି ଗାଁକୁ ଯାଉଛି।
କଥା କ'ଣ କି, ମୋ ସାଙ୍ଗମାନେ ବାହା ହେଇଗଲେଣି। ମୋ ବାହାଘର କଥା ବୋଉ କହୁଥିଲା।
ନା, ମୋତେ ଛାଡ଼ି ତୁମେ କାହାକୁ ବି ବାହା ହେଇପାରିବନି। ମୁଁ କେବଳ ତମକୁ ହିଁ ବାହା ହେବି।
ତୁମେ ସତ କହୁଛ?
ସତ କହୁଛି ପ୍ରିୟଙ୍କା, ମୁଁ ତୁମକୁ ହିଁ ବାହା ହେବି।
ଆକାଶ, ତୁମେ ଆସି ମୋତେ ନେଇଯାଅ, ନହେଲେ ମୋ ବାପା ଆଉ କୋଉଠି ବାହାଘର କରିଦେବେ।
ତୁମେ ବ୍ୟସ୍ତ ହୁଅନି, ମୁଁ କାଲି ଗାଁକୁ ଯାଉଛି, ଏଥର ତମକୁ ନେଇକି ହିଁ ଆସିବି।
ଠିକ୍ ଅଛି, ତୁମକୁ ଅପେକ୍ଷା କରି ରହିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ଯୁଗ ହେଲା ରେ! ଯେଉଁ ଝିଅ କଲେଜ ପଢ଼ିଲା, ତା ବାପା ବୋଉ ପରା ଖାଲି କହୁଛନ୍ତି ଚାକିରିଆ ଜୋଇଁ କରିବେ, ଆଉ ଅନ୍ୟମାନେ କ'ଣ ସବୁ ଅବିବାହିତ ରହିବେ? ଛି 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 ଛି।
କ'ଣ ହେଇଛି ଭାଇନା, ଏମିତି ଗୁଣୁ ଗୁଣୁ ହେଇଯାଉଛ ଯେ? ତମ ଦକ୍ଷିଣା କିଏ କମ୍ କରିଦେଲା ନା କ'ଣ?
ଆରେ କିଶୋର, ତୁ କହିଲୁ, ଯାହାର ଝିଅ କଲେଜ ଯାଉଛି ତାଙ୍କ ଘରେ ସବୁ କହୁଛନ୍ତି ଚାକିରିଆ ପୁଅକୁ ଦେବେ, ଏହା କ'ଣ ଠିକ୍?
ହଁ ପରା ଭାଇନା, ଏବେ ଏମିତି ସମୟ ଚାଲିଛି, ଖାଲି ଚାକିରିଆ ପୁଅ ଖୋଜୁଛନ୍ତି। ଆମେ କ'ଣ କରିବା?
ଏଇ ଦେଖୁନୁ, ତୁମ ଗାଁର ଶେଷ ମୁଣ୍ଡରେ ଧରଣୀ ଘରକୁ ଯାଇଥିଲି, ତା ଝିଅ ପାଇଁ ପ୍ରସ୍ତାବ ନେଇ ମ।
ତୁମ ପ୍ରସ୍ତାବରେ ରାଜି ହେଲେ କି?
ଆରେ ରାଜି କ'ଣ ହେବ, ଧରଣୀ ଘରେ ନାହିଁ, କୁଆଡ଼େ କାମକୁ ଯାଇଛି। ଆଉ ତା ସ୍ତ୍ରୀ କହିଲା ମୋ ଝିଅକୁ କୁଆଡ଼େ ମୁଁ ଚାକିରିଆ ପୁଅକୁ ଦେବି।
ହଁ, ସମସ୍ତେ ପରା ଏମିତି କରୁଛନ୍ତି। ହେଲେ ଝିଅ ଆଉ କାହାକୁ ଭଲ ପାଇ ପଳଉଛି, ଆଉ ବାପା ବୋଉ ପଛରେ କାନ୍ଦୁଛନ୍ତି।
ହଁ ରେ କିଶୋର, ସେଇଆ ହିଁ ହେଉଛି। ହଉ ଦେଖ ଯେମିତି ସୁବିଧା ହେଉଛି ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ବୋଉ, ମୋତେ ଖାଇବାକୁ ଦେଲୁ, ଭୋକ ହେଲାଣି।
ହଁ, ଖାଇବା ବାଢ଼ୁଛି, ଆସେ ଖାଇବୁ। ଆଜି କ'ଣ ଡେରିରେ କଲେଜରୁ ଆସିଲୁ?
ପ୍ରାକ୍ଟିକାଲ କ୍ଲାସ୍ ଥିଲା ତ, ସେଥିପାଇଁ ଡେରି ହେଲା।
ସନ୍ଧ୍ୟା, ଖାଇବାକୁ ବାଢ଼, ଭୋକ ହେଲାଣି।
ହଁ, ତୁମେ ଧୋଇ ହୋଇକି ଆସ, ମୁଁ ଖାଇବାକୁ ବାଢ଼ୁଛି। ହେଇଟି ଶୁଣୁଛ, ଆଜି ଭରତ ଭାଇ ଆସିଥିଲେ ଝିଅ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଧରିକି।
କ'ଣ କହିଲ? ଚାକିରିଆ ପ୍ରସ୍ତାବ କଥା କହୁଥିଲେ କି?
ନା, ଚାକିରିଆ ନୁହେଁ, ଜଣେ ବଡ଼ ଚାଷୀ ପରିବାରର ପୁଅ, ଗୋଟିଏ ବୋଲି ପୁଅ।
ନା ମ, ଆମ ଝିଅ କଲେଜରେ ପାଠ ପଢ଼ୁଛି, ସୁନ୍ଦର ଝିଅଟେ। ଆମେ ଗୋଟେ ଚାକିରିଆ ପୁଅଟେ ଦେଖିକି ବାହାଘର କରିବା ଆଉ।
ହେଇଟି ଶୁଣୁଛ, ସନ୍ଧ୍ୟା ହେଲାଣି, ଝିଅ କାହିଁ ଘରେ ନାହିଁ ତ?
ତୁମେ ଭଲରେ ଦେଖ, ସାଙ୍ଗମାନଙ୍କ ସହିତ କାହା ଘରେ ଥିବ।
ମୁଁ ସମସ୍ତଙ୍କ ଘର ଖୋଜି ସାରିଲିଣି, ସେ କୋଉଠି ବି ନାହିଁ।
ଆରେ କାନ୍ଦନି, ମୋ କଥା ଟିକେ ଶୁଣ। ସେ କାଗଜଟା ଟିକେ ଦେଖିଲ।
ମୋର ସବୁ ସରିଗଲା ଲୋ, ମୋର ସବୁ ସରିଗଲା। ଆମ ଝିଅ ଗୋଟେ ଗାଡ଼ି ହେଲ୍ପର ସାଙ୍ଗରେ ପଳେଇଛି, ଏଇ ଚିଠିରେ ସବୁ ଲେଖିକି ଯାଇଛି।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଆମ ଝିଅ ସବୁ ମାନ ଇଜ୍ଜତ ସାରିଦେଲା।
ଆରେ, ଏତେ ରାତିରେ କ'ଣ ଧରଣୀ ଘରୁ କାନ୍ଦ ଶୁଭୁଛି? ଯାଏ ଦେଖେ କ'ଣ ହେଇଛି। ତମେ କାନ୍ଦୁଛ କାହିଁକି?
କ'ଣ କହିବି ରେ କିଶୋର, ମୁଁ କେତେ ଆଶା କରିଥିଲି ମୋ ଝିଅକୁ ଗୋଟେ ଚାକିରିଆ ପୁଅ ଦେଖି ବାହାଘର କରିଥାନ୍ତି। ହେଲେ କ'ଣ ହବ, ମୋ ଝିଅ ତ ଗୋଟେ ଗାଡ଼ି ହେଲ୍ପର ସାଥେ ପଳେଇଛି।
ଆଉ କାନ୍ଦନି, ଯାହା ହବା କଥା ହେଲାଣି। ଆଜିକାଲି ବେଳକାଳ ଆଉ ଭଲ ନାହିଁ। ଘରେ ବଢ଼ିଲା ଝିଅକୁ ରଖିବା କଥା ନୁହଁ। ଚାକିରିଆ ପୁଅ ନ ଖୋଜି ଭଲ ରୋଜଗାର କରୁଥିବା ପୁଅ ଦେଖି ବାହା କରିଦେବା କଥା।
ଚାକିରିଆ ପୁଅ ଖୋଜିବା ମୋର ବହୁତ ବଡ଼ ଭୁଲ ହେଲା ରେ କିଶୋର।
ଏବେ ହେଲା ତ, ମାନ ସମ୍ମାନ ସବୁ ଗଲା। ଗାଁରେ ଆଉ ମୁଣ୍ଡ ଟେକି ଚାଲିପାରିବନି।
ମୁଁ ଆଜି ବୁଦ୍ଧି ଶିଖିଲି, ଘରେ ବଢ଼ିଲା ଝିଅ ରଖିକି ଚାକିରିଆ ଜ୍ୱାଇଁ ଖୋଜିବାଟା କେତେ ଯେ ମୋର ଭୁଲ। ସେଦିନ ଯଦି ଭରତ ଭାଇନା କଥାରେ ରାଜି ହେଇଯାଇଥାନ୍ତି, ତାହେଲେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।